55 ବର୍ଷ ପରେ ଧାମନଗର ବିଧାନସଭା କ୍ଷେତ୍ରକୁ ମିଳିଛି ମହିଳା ପ୍ରାର୍ଥୀ। 1967ରେ ଜନକଂଗ୍ରେସରୁ ପ୍ରଥମ ମହିଳା ପ୍ରାର୍ଥୀ ଭାବେ ସତ୍ୟଭାମା ଦେଇ ବିଜୟ ଲାଭ କରିଥିଲେ। 1967 ମସିହାରେ ଧାମନଗର ଆସନରୁ ପ୍ରଥମ ମହିଳା ବିଧାୟକ ହୋଇଥିଲେ। ଏହାର 55 ବର୍ଷ ପରେ ପୁଣି 2022ରେ ଶାସକ ବିଜେଡି ମହିଳା ପ୍ରାର୍ଥୀ ଦେଇଛି। ଦଳ ସାରା ରାଜ୍ୟରେ ମିଶନ ଶକ୍ତି ନାମରେ ମହିଳାମାନଙ୍କୁ ସାଙ୍ଗରେ ନେଇ ସେମାନଙ୍କ ଭୋଟ ଆଧାରରେ 22 ବର୍ଷ ହେଲା ଶାସନ କରୁଥିବାରୁ ମହିଳା କାର୍ଡ ଖେଳୁଛି। ଚଳିତ ଉପନିର୍ବାଚନରେ ଏହି ମର୍ମରେ ତିହିଡି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ନେଇ ଧାମନଗର ନିର୍ବାଚନରେ ପ୍ରାର୍ଥୀ କରିଛି। ଗୋଟିଏ ଗୁଳିରେ ଦୁଇଟି ଶିକାର କଲା ଭଳି ସମଗ୍ର ଆସନରେ ଭୋଟରଙ୍କୁ ବୁଝାଉଛି ଯେ 55 ବର୍ଷ ପରେ ଦଳ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଟିକେଟ୍ ଦେଇଛି। ଅନ୍ୟପଟେ କଟକ ମେୟର ତଥା ବିଜେଡି ନେତା ସୁବାସ ସିଂ କହିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ସେଠି 28,000 ଭୋଟ ଓ ଏନ୍ଏସି ନିର୍ବାଚନରେ ଦୁଇ ଦୁଇଟି ବ୍ଲକରେ ଅଧ୍ୟକ୍ଷ ନିର୍ବାଚନରେ ଜିତିଛନ୍ତି। ବିଜେଡି ଭିତ୍ତିଭୂମି ସୁଦୃଢ଼ ରହିଛି, ଭଲ ଫଳାଫଳ ନେଇକି ଆସିବୁ। ଜଣେ ଏସ୍ଏଚ୍ଜି ଗ୍ରୁପର ସମିତି ମେମ୍ବର ଜିତିଛନ୍ତି, ବ୍ଲକ ଚେୟାରମ୍ୟାନ, ଆଉ ଏବେ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି ଅବନ୍ତୀ। ମହିଳାମାନଙ୍କୁ ସଶକ୍ତି କରିବା ଏଇଟା ଗୋଟେ ବଡ଼ ବାର୍ତ୍ତା। ତଳୁ ଆସିଥିବା ଜଣେ ମହିଳା ସେଠି ପ୍ରାର୍ଥୀ, ଏଇଟା ଗୋଟେ ବଡ଼ ଉଦାହରଣ। ମହିଳାକୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଧାମନଗର ବିଜୁ ଜନତା ଦଳର ଭିତ୍ତିଭୂମି ଜାଗା। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା, ବିଶ୍ୱାସ, ତାଙ୍କର କାମ ଗ୍ରାମାଞ୍ଚଳର ବିକାଶରେ ନୂଆ ଅଧ୍ୟାୟ ସେ ତିଆରି କରୁଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହାଯାଉ, ଶିକ୍ଷାର ଭିତ୍ତି, 5ଟି ସ୍କୁଲ ଗୋଟେ ଲେଖା ବ୍ଲକରେ 17ଟାରୁ 20ଟା 5ଟି ସ୍କୁଲ, ନୂଆ ବ୍ରିଜ୍, ଏ ଗୋଟେ ବିକାଶର ନୂଆ ରୂପରେଖ ଦେଇଛନ୍ତି। ତାଙ୍କର ପରିଚୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଚୟ ହେଉଛି ବିକାଶର ପରିଚୟ। ଗତ ପଞ୍ଚାୟତ ନିର୍ବାଚନରେ ସେଠି 28,000 ଭୋଟ ଆଉ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନରେ ଦୁଇ ଦୁଇଟା ବ୍ଲକର ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍, ତିନି ତିନିଟା ଚେୟାରମ୍ୟାନ୍ ନିର୍ବାଚନରେ ଜିତିଛନ୍ତି ଜଷ୍ଟ 8 ମାସ ପୂର୍ବରୁ। ତେଣୁ ବିଜୁ ଜନତା ଦଳର ଭିତ୍ତିଭୂମି ଏପରି ଏକ ସୁଦୃଢ଼ ସ୍ଥିତିରେ ଅଛି, ଗୋଟେ ଭଲ ଫଳାଫଳ ନେଇକି ବାଇ ଇଲେକ୍ସନ୍ ଆସିବୁ, ସେଇଟା ହେଉଛି ନିଶ୍ଚିତ। ସେଇଟା ମୁଁ ଅନୁଭବ କରିପାରିଛି। ସେଟା ତାର ଅନନ୍ୟ ନବୀନ ବାବୁଙ୍କର। ଜଣେ ଏସ୍ଏଚ୍ଜି ଗ୍ରୁପରୁ ସେ ସମିତି ମେମ୍ବର ଜିତିଛି, ସେଠି ଚେୟାରମ୍ୟାନ୍ ଭଉଣୀ ମୋର ଅବନ୍ତୀ ଭଉଣୀ ଚେୟାରମ୍ୟାନ୍ ହେଇଛି, ତାପରେ ଆଜି ବିଧାୟିକା ପ୍ରାର୍ଥୀ ହେଉଛନ୍ତି। ଏଇଟା ଗୋଟେ ବଡ଼ ବାର୍ତ୍ତା ଓମେନ୍ ଏମ୍ପାୱାରମେଣ୍ଟ ପ୍ରତି, ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ। ତଳୁ ଆସିଥିବା ମହିଳା ଜଣେ ଆଜି ସେଠି ପ୍ରତିନିଧି ହେଉଛି, ଯାହାକୁ ସେଇଠିକା ଲୋକମାନେ ସମିତି ମେମ୍ବର କରିଛନ୍ତି, ସେଇଠିକା ଲୋକମାନେ ବ୍ଲକ ଚେୟାରମ୍ୟାନ୍ କରିଛନ୍ତି, ତାପରେ ସେ ବିଧାୟକ ଅଛନ୍ତି, ବିଧାନସଭାରେ ତାଙ୍କ ଅଞ୍ଚଳ ଉପସ୍ଥାପନ କରିବା ପାଇଁ। ଏଇଟା ଗୋଟେ ବଡ଼ example, that is very good example. Women empowerment କ୍ଷେତ୍ରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ବଡ଼ ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରି ଏଇଟା ଉପସ୍ଥାପିତ କରିଛନ୍ତି।